Hey, what's up guys, good morning guys. ୱିକେଣ୍ଡରେ ଆମେ ଆସିଛୁ ଏବେ ପିକନିକ୍। ଆମେ ଯାଜପୁର ଜିଲ୍ଲାରେ ତ ପହଞ୍ଚି ସାରିଲୁଣି। ପ୍ରଥମେ ଚାଲନ୍ତୁ ବିରଜାଙ୍କ ପୀଠରେ ଆମେ ବୁଲିବା ଷ୍ଟାର୍ଟ କରିବା। ଏଠାରେ ରେଷ୍ଟ୍ରିକ୍ସନ୍ ଅଛି କି ବାହାରୁ କିଛି ଜିନିଷ ତୁମେ କିଣାକିଣି କରିକି ଭିତରକୁ ନେଇପାରିବନି, ତ ମନ୍ଦିର ଭିତରେ ସବୁ କିଣାକିଣି କରିକି ପୂଜା କରିବା। ଆମେ ଏବେ ମନ୍ଦିର ଭିତରକୁ ଏଣ୍ଟର କରିଗଲୁ। ମନ୍ଦିରର ସାଜସଜ୍ଜା ବହୁତ ବଢ଼ିଆ ଅଛି। ଚାରିପଟେ ଦେଖନ୍ତୁ, ବହୁତ ସାରା ଠାକୁରଙ୍କର ଅବତାର ଫଟୋ ଗୁଡ଼ା ଲାଗିଛି। ଏବେ ଆମେ ମନ୍ଦିର ଭିତର ଆଡ଼କୁ ଯିବା। ମୁଖଶାଳା ପରେ ଗୋଟେ ବହୁତ ବଡ଼ ସ୍ପେସ୍ ଅଛି। ଏଠି ମାଙ୍କର ଯେଉଁ ବଳି ଦିଆଯାଏ, ସେ ବଳିର ସ୍ଥାନଟା ଏଇଟା। ମା ବିରଜାଙ୍କର ଡାହାଣ ପଟେ ମା ଗଜଲକ୍ଷ୍ମୀ ଅଛନ୍ତି, ତାଙ୍କ ଦ୍ୱାର ବନ୍ଦ ଅଛି ଏବେ। ଚାଲନ୍ତୁ ଏବେ ଆମେ ମନ୍ଦିର ଭିତରକୁ ଏଣ୍ଟର କରିବା। ଦେଖନ୍ତୁ, ଏଇଟା ବାହାରର ଭ୍ୟୁ। ଆମେ ଏତେ ଡିଷ୍ଟାନ୍ସରେ ରହିବାନି, ଏବେ ପାଖକୁ ପାଖକୁ ଯିବା ପାଇଁ ପଡ଼ିବ। ଚାଲନ୍ତୁ ଆଗକୁ ଆଗକୁ ଯିବା। ଏଠି ଭକ୍ତମାନଙ୍କର ବହୁତ ଗହଳି ଅଛି, ଆମକୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ। ଫାଇନାଲି ମା ବିରଜାଙ୍କର ଦର୍ଶନ ହେଇଗଲା। ଏଠାରେ ରେଷ୍ଟ୍ରିକ୍ସନ୍ ଅଛି କି ଆପଣମାନେ ଭିଡ଼ିଓ କରିପାରିବେନି, ତ ମୁଁ ବହୁତ ଡିଷ୍ଟାନ୍ସରେ ଭିଡ଼ିଓ କରିନେଇଛି। ଏବେ ଚାରିପଟ ପରିକ୍ରମା କରିବା। ମନ୍ଦିରରେ ଏବେ ନିର୍ମାଣ କିଛି କାମ ଚାଲିଛି, ମାନେ ଚାରିପଟେ କିଛି କିଛି ମନ୍ଦିରମାନ ପ୍ରତିଷ୍ଠା କରାଯାଉଛି, ତା ସହିତ କଲରିଂ ବି ହେଉଛି। ଆମେ ମାନେ ବହୁତ ସକାଳୁ ପହଞ୍ଚି ଯାଇଛୁ, ମାନେ 6:45ରୁ ପହଞ୍ଚି ଯାଇଛୁ, ସେଥିପାଇଁ ବେଶୀ ଗହଳି କିଛି ନାହିଁ। ଏଠି ବାବା ଈଶାନେଶ୍ୱରଙ୍କର ମନ୍ଦିର। ଏଇଟା ଗୋଟେ ବଟ ବୃକ୍ଷ ଅଛି, ଯାହାଙ୍କର ଯାହା ମାନସିକ ଥାଏ ସେ ଏଇଠି ଉତ୍ତରୀୟ ବାନ୍ଧିକି ଯାଆନ୍ତି। ୟା ଭିତରେ ବହୁତ ସାରା ମାନେ ମହାପ୍ରଭୁଙ୍କର ମାନେ ଲିଙ୍ଗମାନ ସ୍ଥାପନ କରାଯାଇଛି। ଅସଂଖ୍ୟ ଲିଙ୍ଗ, ମାନେ କାଉଣ୍ଟ କରିହେବନି। ଏପଟେ ବି ସେମିତି ସ୍ଥାପନା କରାଯାଇଛି, ବହୁତ ସାରା ଲିଙ୍ଗ ସ୍ଥାପନ କରାଯାଇଛି। ମୁଁ ନାଁ ଗୁଡ଼ା କହିପାରୁନି, କାରଣ ଭିଡ଼ିଓ ବହୁତ ଲଙ୍ଗ ହେଇଯିବ। ସଭା ଶେଷରେ ଆମେ ବାବା ବୈଦ୍ୟନାଥଙ୍କର ଦର୍ଶନ କରିନେବା, କାରଣ ବୈଦ୍ୟନାଥଙ୍କ ଦର୍ଶନ ପରେ ଆମେ ବିରଜା ପୀଠରୁ ବାହାରକୁ ବାହାରିଯିବା। ବାବା ବୈଦ୍ୟନାଥଙ୍କର ଦର୍ଶନ ସରିଗଲା, ଆମେ ଏବେ ବାହାରକୁ ବାହାରି ଆସିଲୁଣି। ଫାଇନାଲି ବିରଜାଙ୍କ ପୀଠ ତ ଆମେ ବୁଲିଗଲେ। ଚାଲନ୍ତୁ ଏବେ ନେକ୍ସଟକୁ ଯିବା। ଏବେ ଆମେ ପହଞ୍ଚିଗଲୁ ବାବା ତ୍ରିଲୋଚନେଶ୍ୱରଙ୍କର ମନ୍ଦିରରେ। ଏ ମନ୍ଦିରଟି ବହୁତ ପୁରାତନ କାଳର ମନ୍ଦିର, କାରଣ କୋଣାର୍କ ମନ୍ଦିରକୁ ଯାହା ଦେଖିବେ, ଏ ମନ୍ଦିରକୁ ଡିଟୋ ସେଇ ଟାଇପ୍ର ମନ୍ଦିର, ମାନେ ବହୁତ ପୁରାତନ। ଏଠି ବାବାଙ୍କର ମାନେ ମୁଖଶାଳାରେ ଗେଟ୍ ପଡ଼ିଯାଇଛି, ଯେଉଁଟାକି ଆମେ ଭିତରକୁ ଯାଇପାରିଲୁନି। ଏବେ ଚାଲନ୍ତୁ ବାହାରୁ ବାହାରୁ ଟିକେ ବୁଲି ନେବା। ମନ୍ଦିର ବହୁତ ସୁନ୍ଦର ଲାଗୁଛି, କାରଣ ବହୁତ ପୁରାତନ କାଳର ମନ୍ଦିର। ମାନେ କେଉଁ ଟାଇପ୍ର ହେଇଛି, ଆମେ ସେ ପାଖକୁ ଯାଇକି ଦେଖୁଥିଲୁ, କିଛି ଟିକେ ସିମେଣ୍ଟ ବି ଲାଗିବାର ନାହିଁ, ଏମିତି ମନ୍ଦିର ହେଇଛି। ବହୁତ ସୁନ୍ଦର ଲାଗିଲା ମନ୍ଦିରଟା। ଏବେ ଚାରିପଟ ପରିକ୍ରମା କରି ଆମେ ଏବେ ବାହାରକୁ ବାହାରି ଆସିବା। ଜଷ୍ଟ ଟିକେ ଆଗକୁ ଗଲା ପରେ ଆମେ ମା କାଳୀଙ୍କର ମନ୍ଦିରରେ ପହଞ୍ଚିଗଲୁ, ଯେଉଁଠିକି ମାନେ 9 ଫୁଟ ମନ୍ଦିରରେ 18 ଫୁଟ କାଳୀ। ମାନେ ଏ ମନ୍ଦିରର ଗୋଟେ ମହିମା ଅଛି, ଯେଉଁଟା ନା 9 ଫୁଟ ମନ୍ଦିରରେ 18 ଫୁଟର କାଳୀ ଠାକୁରାଣୀ ମା। ଦେଖନ୍ତୁ, ଏ ମନ୍ଦିର କେତେ ଛୋଟ, କିନ୍ତୁ ସେଠି କେତେ ବଡ଼ ମୂର୍ତ୍ତି ଅଛି। ନେକ୍ସଟ ଆମେ ପହଞ୍ଚିଗଲୁ ଜଗନ୍ନାଥଙ୍କ ମନ୍ଦିରରେ। ଚାଲନ୍ତୁ ଭିତରକୁ ଯିବା। ବହୁତ ସୁନ୍ଦର ଝୋଟି ଚିତାମାନ ପଡ଼ିଛି, ବହୁତ ସୁନ୍ଦର ବି ଲାଗୁଛି। ଏବେ ମହାପ୍ରଭୁଙ୍କର ସ୍ନାନ କାର୍ଯ୍ୟ ଚାଲିଛି। ସେ ଯାହା ହଉ, ଆମେ ମହାପ୍ରଭୁଙ୍କର ବହୁତ ଭଲ ଭାବରେ ଦର୍ଶନ କରିନେଲୁ। ବହୁତ ସୁନ୍ଦର ବି ଲାଗୁଛି ମନ୍ଦିରଟି, ବହୁତ ସୁନ୍ଦର ଭାବରେ ଗଢ଼ାଯାଇଛି। ମହାପ୍ରଭୁଙ୍କର ଜନ୍ମଦିନ ଅର୍ଥେ ମନ୍ଦିରଟି ବହୁତ ଭଲ ଭାବରେ ସଜଡ଼ା ଯାଇଛି, କାରଣ ଗେଣ୍ଡୁ ଫୁଲରେ ଚାରିପଟକୁ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି। ଚାଲନ୍ତୁ ଆଗକୁ ଆଗକୁ ଯିବା ଆଉ ମହାପ୍ରଭୁଙ୍କ ଦର୍ଶନ ବି କରିବା। ଫାଇନାଲି ଆମେ ଆଗକୁ ପହଞ୍ଚିଗଲୁ। ଦେଖନ୍ତୁ, ମହାପ୍ରଭୁ ବହୁତ ସୁନ୍ଦର ଭାବରେ ସଜା ହେଇଛନ୍ତି। ନେକ୍ସଟ ବ୍ଲଗ୍ରେ ଆମେ ଯିବା ରତ୍ନଗିରି। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।